ଆଜି ବିଶ୍ୱକପ୍ରେ ଭାରତ ଓ ବାଂଲାଦେଶ ଫାଇଟ୍। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମାଙ୍କୁ ଲାଗିଛି ଏକ ଶକ୍ତ ଝଟକା, ଯାହାଫଳରେ ପୁଣେ ପୋଲିସ ରୋହିତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଛି। ଭାରତୀୟ ଦଳ ପୁଣେରେ ପହଞ୍ଚିବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଆଇନ ଭାଙ୍ଗି ଏକ ବଡ଼ ଭୁଲ କରିଦେଇଛନ୍ତି। ତେଣୁ ପୁଣେ ପୋଲିସ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଛି। ଟ୍ରାଫିକ୍ ନିୟମ ଭାଙ୍ଗିବା ଅଭିଯୋଗରେ ପୋଲିସ ରୋହିତ ଶର୍ମାଙ୍କୁ ଫାଇନ୍ ଆଦାୟ କରିଥିବା ଜାଣିବାକୁ ମିଳିଛି। ରିପୋର୍ଟ ଅନୁସାରେ ରୋହିତ ନିଜ ଲାମ୍ବରଗିନି ଗାଡ଼ି ଧରି ହାଇୱେରେ ବୁଲିବା ପାଇଁ ବାହାରିଥିଲେ। ତେବେ ହାଇୱେରେ ଗତିସୀମା ଘଣ୍ଟା ପ୍ରତି 100 କିଲୋମିଟର ଥିବାବେଳେ କିନ୍ତୁ ରୋହିତ ଶର୍ମା ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ କାର୍ ଚଳାଇଥିଲେ। ଏହି ସମୟରେ ପୁଣେ ପୋଲିସ ହାତରେ ଧରା ପଡ଼ିଛନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ରୋହିତଙ୍କ ଏହି ଅସାବଧାନତା ଯୋଗୁଁ ପୁଣେ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜରିମାନା ଲାଗୁ କରିଛି। ତେବେ ଭାରତୀୟ ଦଳର ଅଧିନାୟକ ହୋଇଥିବାରୁ ରୋହିତ ଶର୍ମାଙ୍କୁ ସାବଧାନ ରହିବା ସହ ସଚେତନ ରହିବା ଉଚିତ। କିନ୍ତୁ ତାଙ୍କର ଏଭଳି କାରନାମା ସାରା ଭାରତ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ। ଗତବର୍ଷ ଦଳର ଷ୍ଟାର ପ୍ଲେୟାର ରିଷଭ ପନ୍ତ ଏଭଳି ନିଷ୍ପତ୍ତି ନେଇ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବେଳେ ପ୍ରାୟ 10 ମାସରୁ ଟିମ୍ ଇଣ୍ଡିଆରେ ସ୍ଥାନ ହରାଇଛନ୍ତି ରିଷଭ।